ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଆଜିକା ଭିଡ଼ିଓ ସ୍ପେସିଫିକାଲି OTET ଆସ୍ପିରେଣ୍ଟସ୍ ମାନଙ୍କ ପାଇଁ, Odisha Teacher Eligibility Test exam ପାଇଁ ଯେଉଁମାନେ ବି ଆସ୍ପାୟାର କରୁଛ, ଏମ୍ କରୁଛ, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ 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 ଇମ୍ପୋର୍ଟାଣ୍ଟ ହବ। ଆଉ ହଁ, ଯେଉଁମାନେ ଭାବୁଛ କି କ'ଣ ନୋଟିଫିକେସନ ଆସିନି, କିଛି ହେଇନି, ଏବେ ତ ପରୀକ୍ଷା ଗଲା, ପୁଣି କ'ଣ ଆପଣ ପାଠ କଥା କହିଲେଣି, ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା? ଆମର ହେଇନି ମୁଣ୍ଡ ମାଡ଼। ଶୁଣ, ବାହାଘର ବେଳେ ବାଇଗଣ ଫଳେଇବାଠୁ ଭଲ ଆଗରୁ ପ୍ରିପେୟାର ହେଇକି ବସେ, ବାଇଗଣ କେଜି କିଣିକି ରଖିଦେବାଟା ବହୁତ ବେଟର। ସେଇଥିପାଇଁ ପିଲେ, ଆଗରୁ ତମକୁ ପ୍ରିପେୟାର କରିବା ପାଇଁ ଏଇ ଭିଡ଼ିଓଟା ତମ ପାଇଁ ଅଣାଯାଇଛି, ହେଲା। ଯେଉଁମାନେ ବିଇଡି କରିଦେଇଛ, ବିଇଡି କ୍ରାକ୍ ହେଇଗଲା, ଏବେ ବିଇଡି କ୍ରାକ୍ ହେଇଯାଇଛି ବା ବିଇଡି ଫର୍ଷ୍ଟ ଇୟରରେ ଅଲରେଡି ତମେ ପଢୁଛ, ହେଲା, ସେମାନେ ବି ଏବେ ଚାହିଁଲେ OTET exam ଦେଇପାରିବେ। ଆଣ୍ଡ ଦବାକୁ ପଡ଼ିବ ତମକୁ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ସେ ଟିଚର ହବାର ଅଛି, ଟିଚିଂ ଲାଇନରେ ଆସିବାର ଅଛି, ତମକୁ ଖାଲି ବିଇଡି କରିଦେଲେ ହେଇଯିବନି। ବିଇଡି ଯେଉଁମାନେ ଏଇ ଚିନ୍ତାଧାରା ଅଛ ଯେ ବିଇଡି କୋର୍ସ ସରିଗଲା, ସାଙ୍ଗେ ସାଙ୍ଗେ ହାତରେ ଆସିକି ଜବ୍ ରହିଯିବ, ସେମିତି ହୁଏ ନାହିଁ। BEd, Bachelor in Education, is just a degree. ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥିଲା ଯୋଉଟା ତମକୁ ଏଲିଜିବଲ୍ କରିବ ଏଇ ସବୁ ଏକ୍ଜାମ ପାଇଁ, ବୁଝିପାରିଲ? ଖାଲି ବିଇଡି କରିଦେଲା ପରେ ତମର ଜବ୍ ହେଇଯିବ, ତମେ ରେଡି ହେଇଯିବ ଟିଚର, ସାଙ୍ଗେ ସାଙ୍ଗେ ଟେକିକି ନେଇ ପଳେଇବେ, ସ୍କୁଲରେ ବସେଇଦେବେ, ସେମିତି ହବ ନାହିଁ। ତାପରେ ତମେ OTET, OSSTET, TGT exam ଦେବାକୁ ପଡ଼ିବ। ଯେଉଁମାନେ ବି ବିଇଡି ଫର୍ଷ୍ଟ ଇୟରରେ ବି ଅଛ, ସେମାନେ ମଧ୍ୟ OTET exam ଦେବାକୁ ପଡ଼ିବ, ହେଲା। ଏମିତି ନାହିଁ ଯେ ବିଇଡି କ୍ଲିୟର ହେଇଥିଲେ ହିଁ ତମେ OTET ପରୀକ୍ଷା ଦେଇପାରିବ। ଫର୍ଷ୍ଟ ଇୟରରେ ଯେଉଁମାନେ ଅଛ, ସେମାନେ ବି OTET ଦେଇପାରିବ। ଆଉ OTET ଯଦି ଆଜିଠୁ କ୍ଲିୟର କରିଦେଲ, ସେତେବେଳେ ଜେଟି ଏକ୍ଜାମ ହବ, ଜେଟି ଏକ୍ଜାମ ଯେତେବେଳେ ହବ, ଜୁନିୟର ଟିଚର ଏକ୍ଜାମ ହବ, ସେଇ ଟାଇମରେ ତମମାନେ ଆରାମସେ ଦେଇପାରିବ ଏକ୍ଜାମ। କାରଣ ଜେଟିର ମିନିମମ୍ ରିକ୍ୱାରମେଣ୍ଟ ହେଉଛି କି OTET qualify ହେଇଥିବା ଦରକାର, ହେଲା। ଜେଟିର ମିନିମମ୍ ରିକ୍ୱାରମେଣ୍ଟ ହେଉଛି OTET qualify ହେଇଥିବା ଦରକାର। ଭାବ ତମର ଜେଟି ଏକ୍ଜାମର ନୋଟିଫିକେସନ ବାହାରିଲା, କିନ୍ତୁ ତମେ OTET ଏବେ ଯାଏଁ କ୍ୱାଲିଫାଏ କରିନାହ। ସେତେବେଳେ ଭାବିବ OTET clear କରିବି, ତାପରେ ଜେଟି ପାଇଁ ବସିବି, ସେତେବେଳକୁ ରାତି ପାଇକି ଛୁଆ ପିଲା ହେଇକି ପଳେଇଥିବ ତମେ କୁଆଡ଼େ, ବୁଝିପାରିଲ? ତ ଏବେଠୁ ରେଡି ହେଇକି ରହିଲେ ସେଇଟା ଭଲ। ସୋ ଦେଖ, ଯେଉଁମାନେ ବି ୱେଟ୍ କରିଛ OTET sir notification ବାହାରୁ, ସେତେବେଳେ ଆମେ ଭାବିବ, ଭାବ ତମର ନୋଟିଫିକେସନ 2-3 ମାସ ପରେ ବାହାରିବ, 2-3 ମାସ ଭାବ ତ ନଭେମ୍ବର ଡିସେମ୍ବର ବାହାରିଲା, ନଭେମ୍ବର ଡିସେମ୍ବରରେ ତମ ନୋଟିଫିକେସନ ବାହାରିଲା। ନୋଟିଫିକେସନ ବାହାରୁ ବାହାରୁ ତାର ୱାନ୍ ମନ୍ଥ ଭିତରେ ତମର ପରୀକ୍ଷା ହେଇଯିବ। ୱାନ୍ ମନ୍ଥ ଭିତରେ ପରୀକ୍ଷା ହେଇଯିବ। ଗୋଟେ ମାସ ତମକୁ ମିଳିଲା। ଗୋଟେ ମାସ ଭିତରେ ତମ ସିଲେବସ୍ ଛାଣ, ତାକୁ ପଢ, ନୋଟ୍ ମେକିଂ କର, କୋଉଠି କ'ଣ ରେଫରେନ୍ସ ନିଅ। ମାନେ ଲିଟରାଲି ତମେ ଛୁରୀ ଧାର କରିବାକୁ ଗଲା ଭିତରେ, ଏଇ ମାସ ଭିତରେ ପିଲା ଛୁରୀ ଧାର କରିକି ରେଡି ହେଇକି ଠିଆ ହେଇଥିବ ହାଣିବାକୁ, ବୁଝିପାରିଲ? ଯୋଉ ପିଲା ଆଜିଠୁ ପ୍ରିପାରେସନ ଷ୍ଟାର୍ଟ କରିବ, ତାଙ୍କର ବେନିଫିଟ କ'ଣ ରହିବ? ଯଦି ଗୋଟେ ରେସ୍ ହଉଛି, ଗୋଟେ ରେସ୍ ତମେ ଯଦି ଏଇଠୁ ଷ୍ଟାର୍ଟ କରୁଛ ସେଇ ମାସରେ, ଯୋଉ ପିଲା 4 ମାସ ହେଲା ପଢୁଥିବ, ସେ ତମର ଆଗରେ ଛିଡା ହେଇଥିବ। ସୋ ଏଇ ଗ୍ୟାପଟା ତମକୁ ଅଲରେଡି ଏଠି ମିଳିଗଲା, ଏଇ ବେନିଫିଟଟା ତମକୁ ଅଲରେଡି ମିଳିଗଲା। ସୋ ଯୋଉମାନେ ୱେଟ୍ କରିଛ କି ନଭେମ୍ବର ଡିସେମ୍ବର ମାସରେ ନୋଟିଫିକେସନ ବାହାରୁ, ସେତେବେଳେ ଦେଖିବା, ବା ଯୋଉ ପିଲାମାନେ ଭାବୁଛ ବିଇଡି ଏକ୍ଜାମ ଥରେ ବିଇଡି ସରିଯାଉ, କୋର୍ସ କମ୍ପ୍ଲିଟ୍ ହେଇଯାଉ, OTET ଦେବି, ଜେଟି ଦେବି, ଦଉଥିବି, ଜୀବନ ସାରା ପରୀକ୍ଷା ଦଉଥିବି, ପରୀକ୍ଷା କ'ଣ ଜୀବନ ତ ଗୋଟେ ସେଇ ଆଉ, ଏଇଟା ଗୋଟେ ବହୁତ ଭୁଲ ଆପ୍ରୋଚ୍, ବୁଝିପାରିଲ? ଯେଉଁମାନେ ବିଇଡି ଏକ୍ଜାମ ଏବେ ମାନେ ବିଇଡି ଫର୍ଷ୍ଟ ଇୟରରେ ଅଛ, ସେମାନେ ମଧ୍ୟ, ଯେଉଁମାନେ ବିଇଡି କ୍ଲିୟର କରିସାରିଛ, ଏବେ ଏନରୋଲ କରୁଛ, କୌଣସି ପ୍ରକାର ବିଇଡି କରୁଛ, ସେମାନେ ମଧ୍ୟ ଏବେ OTET exam ଦେଇପାରିବେ। OTET ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବା ଉଚିତ। ବହୁତ ବଢ଼ିଆ ହେବ ଏବେ OTET ପାଇଁ ଷ୍ଟାର୍ଟ କରିଦେଲେ, କାରଣ ଯେତେବେଳେ ଜେଟି ଏକ୍ଜାମ ହବ, ଜେଟିରେ ଯେତେବେଳେ ନୋଟିଫିକେସନ ବାହାରିବ, ଆଉ ତମର ଯଦି OTET qualified ଥିବ, ତମେ ଆରାମସେ ଜେଟି ମଧ୍ୟ ଦେଇପାରିବ, ବୁଝିପାରିଲ? ସୋ OTET ପାଇଁ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅ। ଯେଉଁମାନେ ଭାବୁଛ କୌଣସି, ଯେଉଁମାନଙ୍କର ବିଇଡି ହେଇନି, ଭାବ ଯେଉଁମାନଙ୍କର ବିଇଡି ହେଇନି, ମାନେ ଗଭର୍ଣ୍ଣମେଣ୍ଟ ବିଇଡି ହେଇନି ବା ତମେ ମାନେ ପ୍ରାଇଭେଟ ବିଇଡି ହେଇଗଲା ବା ତମେ ବାହାର ଷ୍ଟେଟ୍ରେ କୋଉଠି ଯାଇକି ବିଇଡି କରିବା କଥା ଭାବିଛ, ସେମାନେ ମଧ୍ୟ OTET exam ପାଇଁ ପ୍ରିପାରେସନ ଷ୍ଟାର୍ଟ କରିପାରିବେ। Do not wait for notification. Notification ପାଇଁ ୱେଟ୍ କର ନାହିଁ। ନୋଟିଫିକେସନ ପାଇଁ ୱେଟ୍ କରୁଛ ଯଦି, ତମେ ଗୋଟେ ବୋକାମି କରୁଛ, ବୁଝିପାରିଲ? ନୋଟିଫିକେସନ ପାଇଁ ଜମା ବି ୱେଟ୍ କର ନାହିଁ। OTET ପାଇଁ ଆଜିଠୁ ପ୍ରିପାରେସନ ଆରମ୍ଭ କରିଦେବାଟା ସବୁଠୁ ବଢ଼ିଆ, କାହିଁକିନା ଯେବେ ନୋଟିଫିକେସନ ବାହାରିବ, ତାପରେ ମାତ୍ର ତମକୁ ଗୋଟେ ମାସ ଟାଇମ୍ ମିଳିବ, ଗୋଟେ ମାସ ଟାଇମ୍ ମିଳିବ। ଆଉ ଆଜିଠୁ ଯେଉଁମାନେ ପ୍ରିପାରେସନ ଷ୍ଟାର୍ଟ କରିଦେବେ, ତାଙ୍କୁ ଭାବ କେତେ ଗ୍ୟାପ୍ ମିଳିବ। ସେ ଯୋଉ ଗ୍ୟାପ୍ଟା ଫିଲ୍ଅପ୍ କରିବା ଦରକାର, କମ୍ପିଟିସନକୁ ବିଟ୍ କରିବାର ପ୍ରୋସେସ ଏଇଟା ହେଲା। ସୋ ଯେଉଁମାନେ ବି ୱେଟ୍ ନ କରିକି ଆଜିଠୁ ହିଁ OTET preparation ଆରମ୍ଭ କରିବାକୁ ଚାହୁଁଛ, ତମ OTET ଜର୍ଣ୍ଣିକୁ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛ, ତମମାନଙ୍କ ପାଇଁ ପିଲେ ବିଦ୍ୟାସାଗର କ୍ଲାସେସ୍ ଆଣିଦେଇଛି exclusive OTET course. Odisha Teacher Eligibility Test ପାଇଁ ଏକ୍ସକ୍ଲୁସିଭ OTET course ଆଣିଦେଇଛି, ଯେଉଁମାନେ ନୋଟିଫିକେସନ ପାଇଁ ୱେଟ୍ ନ କରିକି ଆଜିଠୁ ହିଁ ତାଙ୍କ ପ୍ରିପାରେସନ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। କହି ରଖୁଛି, ଏଇ ବ୍ୟାଚଟା 12 ସେପ୍ଟେମ୍ବର 2024ରୁ ଷ୍ଟାର୍ଟ ହୋଇଯିବ। 12 ସେପ୍ଟେମ୍ବର 2024ରୁ ଷ୍ଟାର୍ଟ ହେଇଯିବ। ମୁଁ ତମକୁ ସବୁ ଡିଟେଲ ଗୋଟେ ବାଇ ଗୋଟେ କହିଦେଉଛି, ହେଲା। ପିଲେ ଦେଖ, ଏଇ କୋର୍ସଟା 4 ମାସର କୋର୍ସ ହବ, 4 ମନ୍ଥର କୋର୍ସ ହବ, ହେଲା। ଆଣ୍ଡ ଆମେ ଜାଣିଛନ୍ତି କ'ଣ, OTETରେ ପେପର 1 ଥାଏ ଏବଂ ପେପର 2 ଥାଏ। ସାଇନ୍ସ ଆଉ ଆର୍ଟ୍ସର ପେପର 1 ଗୋଟେ ଥାଏ ଆଉ ପେପର 2 ଥାଏ, ହେଲା। ଯେଉଁମାନେ ସିଙ୍ଗଲ ପେପର ନେଇକି କୋଚିଂ ନେବାକୁ ଚାହୁଁଛ, ସେମାନେ ବି କରିପାରିବ। ଯେଉଁମାନେ ଦୁଇଟାକ ପେପର ପାଇଁ କୋଚିଂ ନେବାକୁ ଚାହୁଁଛ, ସେମାନେ ବି ନେଇପାରିବ, ହେଲା। ଯେଉଁମାନେ ଗୋଟେ ପେପର ପାଇଁ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହି ରଖୁଛି, ଯେଉଁମାନେ single paper, only one paper ପାଇଁ କରିବାକୁ ଚାହୁଁଛନ୍ତି, ଅନଲାଇନରେ କେତେ ପଡ଼ିବ?
ଏବଂ ଅଫଲାଇନରେ କେତେ ପଡ଼ିବ ମୁଁ ତମକୁ କହି ରଖୁଛି, ହେଲା? ଠିକ ଅଛି। ଯେଉଁମାନେ ଗୋଟିଏ ପେପର, ପେପର 1 ବା ପେପର 2ରେ କରିବାକୁ ଚାହୁଁଛନ୍ତି ସାଇନ୍ସ ଏବଂ ଆର୍ଟ୍ସ, ତମକୁ ଅନଲାଇନରେ ରେଗୁଲାର ପ୍ରାଇସ୍ ପଡ଼ିବ ପିଲେ 5000 ଟଙ୍କା। ରେଗୁଲାର ପ୍ରାଇସ୍ କେତେ? 5000। କିନ୍ତୁ ତମ ପାଇଁ ଅଫର ଅଛି, ୱେଟ୍ କର। ରେଗୁଲାର ପ୍ରାଇସ୍ ଅଛି 5000। ଯଦି ତମେ ଅଫଲାଇନରେ କରିବ, ତମକୁ ରେଗୁଲାର ପ୍ରାଇସ୍ ପଡ଼ିଯିବ ପିଲେ 12,000। ରେଗୁଲାର ପ୍ରାଇସ୍ ପଡ଼ିଯିବ 12,000। କିନ୍ତୁ ବିଦ୍ୟାସାଗର କ୍ଲାସେସ୍ ତମମାନଙ୍କ ପାଇଁ ଅଫର ନେଇକି ଆସିଛି, ସାଂଘାତିକ ଅଫର, ଗ୍ରାଣ୍ଡ ଅଫର। ଯେଉଁମାନେ ସିଙ୍ଗଲ ପେପର ନେଇକି ପଢିବାକୁ ଚାହୁଁଛ, ପେପର 1 ବା ପେପର 2, ଅନଲାଇନରେ ତମକୁ ମାତ୍ର ପଡ଼ିବ 3000 ଟଙ୍କା। ଅନଲାଇନରେ ପଡ଼ିବ 3000 ଟଙ୍କା ୱାନ୍ ଟାଇମ୍ ଏବଂ ଯଦି ତମେ ଇନଷ୍ଟଲମେଣ୍ଟରେ ପେମେଣ୍ଟ କଲ, ତମକୁ ପଡ଼ିଯିବ ପିଲେ 4000 ଟଙ୍କା, ଯୋଉଟା ତମକୁ 30 ଦିନ ଭିତରେ କ୍ଲିୟର କରିବାକୁ ପଡ଼ିବ। ବୁଝିପାରିଲ? ଏଇଟା ତମକୁ 30 ଡେଜରେ କ୍ଲିୟର କରିବାକୁ ପଡ଼ିବ। ଯଦି ଗୋଟିଏ ପେପର ପାଇଁ ଅନଲାଇନରେ ନେଉଛ, ତମକୁ ଅଫର ପ୍ରାଇସ୍ ପଡ଼ିବ 3000 ୱାନ୍ ଟାଇମ୍ ଏବଂ ଯଦି ଇନଷ୍ଟଲମେଣ୍ଟରେ କଲ, ତମକୁ 4000 ପଡ଼ିବ, 30 ଦିନ ଭିତରେ ତମକୁ କ୍ଲିୟର କରିବାକୁ ପଡ଼ିବ। ସେମିତି ଅଫଲାଇନ କଥା ଯଦି କହିବି, ଅଫଲାଇନରେ 12,000କୁ ଡିସକାଉଣ୍ଟ କରିକି ତମମାନଙ୍କ ପାଇଁ ଅଣା ହେଇଛି ମାତ୍ର 7000 ଟଙ୍କା ଅଫର ପ୍ରାଇସ୍। 7000 ଟଙ୍କା ଅଫର ପ୍ରାଇସ୍ ହେଲା, ଯେଉଁମାନେ ୱାନ୍ ଟାଇମ୍ ପେମେଣ୍ଟ କରିବ। ଆଉ ଯେଉଁମାନେ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବ, ତମକୁ ପଡ଼ିଯିବ 8000 ଟଙ୍କା, ଯୋଉଟା ତମକୁ 30 ଦିନ ଭିତରେ କ୍ଲିୟର କରିବାକୁ ପଡ଼ିବ, ଯୋଉଟା ତମକୁ 30 ଦିନ ମଧ୍ୟରେ କ୍ଲିୟର କରିବାକୁ ପଡ଼ିବ। ବୁଝିପାରିଲ? ଏଇଟା ଗୋଟିଏ ପେପର ପାଇଁ ପିଲେ। ଯଦି ଡୁଆଲ ପେପର କରିବ କ'ଣ ହବ ଦେଖିବା। ଡୁଆଲ ପେପର ପାଇଁ କ'ଣ ହବ? ଗୋଟେ ମିନିଟ୍, ଏଇଟା ମୁଁ କ୍ଲିୟର କରିଦିଏ ଟିକେ। ଯେଉଁମାନେ ଦିଟା ପେପର ନେଇକି ପଢିବାକୁ ଚାହୁଁଛ, ଯେଉଁମାନେ ଦିଟା ପେପର ନେଇକି ପଢିବାକୁ ଚାହୁଁଛ, ଟୁ ପେପର୍ସ, ପେପର 1 ଏବଂ ପେପର 2। ଟୁ ପେପର୍ସ ମାନେ କ'ଣ? ପେପର 1 ବି ନବ, ପେପର 2 ବି ନବ। ସାଇନ୍ସ ଆଉ ଆର୍ଟ୍ସ ଦିଟା ପାଇଁ ଆପ୍ଲିକେବଲ ହେଲା। ଆର ଅନଲାଇନ କେତେ ରହୁଛି ଏବଂ ଆର ଅଫଲାଇନ କେତେ ରହୁଛି କହି ରଖୁଛି। ଆର ଅନଲାଇନ ଏବଂ ଆର ଅଫଲାଇନ, ଠିକ ଅଛି। ଯେଉଁମାନେ ଦିଟା ପେପର ନେବାକୁ ଚାହୁଁଛ, କହୁଛ ନାଇଁ ଆମେ ଦିଟା ଆଗ ନେଇଯିବୁ ଏକାଥରକରେ, ତମମାନଙ୍କ ପାଇଁ ଅନଲାଇନରେ ରେଗୁଲାର ପ୍ରାଇସ୍ ରହୁଛି 10,000, ରେଗୁଲାର ପ୍ରାଇସ୍ ରହୁଛି 10,000 ଏବଂ ଅଫଲାଇନରେ ରେଗୁଲାର ପ୍ରାଇସ୍ ରହୁଛି ପିଲେ 15,000। ରେଗୁଲାର ପ୍ରାଇସ୍ ରହୁଛି 15,000, ଠିକ ଅଛି। କିନ୍ତୁ ତମମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ଅଫର ନେଇକି ଆସିଛି। ଯେଉଁମାନେ ଅଫଲାଇନ ଅନଲାଇନରେ କରିବାକୁ ଚାହୁଁଛ ଦିଟାକ ପେପର, 10,000କୁ ଡିସକାଉଣ୍ଟ କରିକି ତମକୁ ପଡ଼ିବ ମାତ୍ର 5000 ଟଙ୍କା। ଯେଉଁମାନେ ୱାନ୍ ଟାଇମ୍ ଦେବ, ୱାନ୍ ଟାଇମ୍ ଯେଉଁମାନେ ପେମେଣ୍ଟ କରିବ ତାଙ୍କୁ ପଡ଼ିବ 5000 ଏବଂ ଯେଉଁମାନେ ଡୁଆଲ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବେ ତାଙ୍କୁ ପଡ଼ିଯିବ 6000 ଟଙ୍କା, ଯୋଉଟାକୁ ତମକୁ 30 ଡେଜ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। 30 ଡେଜ୍ରେ ଇନଷ୍ଟଲମେଣ୍ଟକୁ କ୍ଲିୟର କରିବାକୁ ପଡ଼ିବ। ସେମିତି ଯେଉଁମାନେ ଅଫଲାଇନରେ କରିବାକୁ ଚାହୁଁଛ, ତାଙ୍କୁ 15,000କୁ ଡିସକାଉଣ୍ଟ କରିକି ତମକୁ ପଡ଼ିବ ମାତ୍ର 10,000 ୱାନ୍ ଟାଇମ୍, 10,000 ୱାନ୍ ଟାଇମ୍ ଏବଂ ଯଦି ଇନଷ୍ଟଲମେଣ୍ଟ କରିବ ତମକୁ ପଡ଼ିବ 12,000। ଇନଷ୍ଟଲମେଣ୍ଟରେ ପଡ଼ିବ 12,000, ଯୋଉଟାକୁ ତମକୁ 30 ଡେଜ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। 30 ଡେଜ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ବୁଝିପାରିଲ? ସୋ ଦିଟା ପେପର ପାଇଁ ଅନଲାଇନରେ ୱାନ୍ ଟାଇମ୍ ଅଫର ପ୍ରାଇସ୍ ହେଉଛି 5000 ଏବଂ ଅଫଲାଇନରେ ୱାନ୍ ଟାଇମ୍ ଅଫର ପ୍ରାଇସ୍ ହେଉଛି 10,000 ଟଙ୍କା। ବୁଝିପାରିଲ? କ୍ଲିୟର ହେଇଗଲା? ଆଉ ଥରେ ତମକୁ କହି ରଖୁଛି, ଆଉ ଥରେ ତମକୁ କହିଦଉଛି ପିଲେ, ଆଉ ଟିକେ କ୍ଲାରିଟି ପାଇଁ। ସିଙ୍ଗଲ ପେପର, ୱାନ୍ ପେପର ପାଇଁ ଏବଂ ଟୁ ପେପର୍ସ ପାଇଁ, ଦିଟାକ ପେପର ପାଇଁ ହେଲା। ଯଦି ଗୋଟିଏ ପେପର ପିଲେ ନେଉଛ, ତମକୁ ଅନଲାଇନରେ ତମକୁ ଅଫର ପ୍ରାଇସ୍ ପଡ଼ିଯିବ 3000 ଟଙ୍କା। ଅଫଲାଇନରେ ତମକୁ ଅଫର ପ୍ରାଇସ୍ ପଡ଼ିଯିବ 7000 ଟଙ୍କା, 7000 ଟଙ୍କା। ଏଇଟା ପିଲେ one time payment, one time payment ହେଲା। ଦିଟା ପେପର ଯେଉଁମାନେ ନେବାକୁ ଚାହୁଁଛ, ପେପର 1 ଆଣ୍ଡ ପେପର 2 ଦିଟା ନେବାକୁ ଚାହୁଁଛ, ଅନଲାଇନରେ ପିଲେ ତମକୁ ପଡ଼ିଯିବ, ଅନଲାଇନରେ ତମକୁ ପଡ଼ିଯିବ 5000 ଟଙ୍କା, 5000 ଟଙ୍କା ଏବଂ ଅଫଲାଇନରେ ତମକୁ ପଡ଼ିଯିବ, ଅଫଲାଇନରେ ପଡ଼ିଯିବ 10,000 ଟଙ୍କା ହେଲା। ଏଇଟା ସବୁ ହେଲା ୱାନ୍ ଟାଇମ୍ ପେମେଣ୍ଟ। ଯଦି ତମେ ୱାନ୍ ଟାଇମ୍ କରିବାକୁ ଚାହୁଁନାହ, ତମେ ଇନଷ୍ଟଲମେଣ୍ଟରେ କରିପାରିବ। ଇନଷ୍ଟଲମେଣ୍ଟରେ ଦିଟା ଇନଷ୍ଟଲମେଣ୍ଟ ଦେବ, ତମକୁ ପଡ଼ିବ 4000 ଅନଲାଇନରେ ଏବଂ ଅଫଲାଇନରେ ପଡ଼ିଯିବ 8000 ଟଙ୍କା। ଏଇଟା ସିଙ୍ଗଲ ପେପର ପାଇଁ ହେଲା। ଆଉ ଦିଟାକ ପେପର ପାଇଁ ଯଦି କରିବ, ଅନଲାଇନରେ କଲେ ତମକୁ ଦିଟା ଇନଷ୍ଟଲମେଣ୍ଟରେ ପଡ଼ିଯିବ 6000 ଏବଂ ଅଫଲାଇନରେ ଦିଟା ଇନଷ୍ଟଲମେଣ୍ଟରେ ପଡ଼ିଯିବ 12,000 ଟଙ୍କା। ବୁଝିପାରିଲ? This is the course structure, this is the fee structure of your paper 1 and paper 2 ବା ଦିଟାକ ପେପର ଯେଉଁମାନେ ନେବାକୁ ଚାହୁଁଛନ୍ତି। ବୁଝିପାରିଲ? ସୋ ଏଇଟା ହେଲା ତମର କୋର୍ସ ଷ୍ଟ୍ରକ୍ଚର ପିଲେ। ଯେଉଁମାନେ ଅନଲାଇନରେ ଆସୁଛ, ତମମାନଙ୍କ ପାଇଁ ବହୁତ ସାରା ସୁବିଧା ଅଛି। ଯେମିତିକି ତମର ଅନଲାଇନ କଥା ଯଦି କହିବି, ଅନଲାଇନରେ ତମକୁ ରେକର୍ଡେଡ କ୍ଲାସ୍ ମିଳିଯିବ, ଲାଇଭ୍ ଇଣ୍ଟରାକ୍ସନ କ୍ଲାସ୍, ଟିଚର୍ସ ମାନେ କଣ୍ଟିନ୍ୟୁସଲି ଇଣ୍ଟରାକ୍ଟ କରିବେ, ତମ ଡାଉଟ୍ ସଲ୍ଭ କରିବେ। ଯାହା ପଢି ପାରିଲନି ତାକୁ ପରେ ଆଉ ଥରେ ରେକର୍ଡିଂ ଦ୍ୱାରା ପଢିପାରିବ। ପୁରା 4K ରେକର୍ଡିଂରେ ତମକୁ ଜିନିଷ ଆଭେଲେବଲ କରାଯିବ। ଡିଟେଲ ନୋଟ୍ସ ପ୍ରୋଭାଇଡ କରାଯିବ, ସବୁ କ୍ଲାସର ଡିଟେଲ ନୋଟ୍ସ ପ୍ରୋଭାଇଡ କରାଯିବ। ଚାପ୍ଟର ୱାଇଜ MCQ provide କରାଯିବ, ଯେମିତି ତମେ କ୍ୱେଶ୍ଚିନ୍ ସଫିସିଏଣ୍ଟଲି ସଲ୍ଭ କରିପାରିବ। ଆଉ ଯଦି ଅଫଲାଇନ କଥା କହିବି, ଅଫଲାଇନରେ ଯେଉଁମାନେ ଆସିବ ତମମାନଙ୍କ ପାଇଁ ତ ମଜେ ହିଁ ମଜେ। ଅଫଲାଇନରେ କ'ଣ ସୁବିଧା ମିଳୁଛି? ଏସି କ୍ଲାସରୁମ୍ ପ୍ରୋଭାଇଡ କରାଯିବ, ଏସି କ୍ଲାସରୁମରେ ବସିକି ପାଠ ପଢିପାରିବ ହେଲା। ଆଉ ଛୋଟ ବ୍ୟାଚ୍ କରାଯିବ, ଏମିତି ନାହିଁ ଯେ ବହୁତ ବ୍ୟାଚ୍ ଭିତରେ ଅଛ, ବହୁତ ପିଲା ଅଛନ୍ତି ତା ଭିତରେ ତମେ କିଛି ବୁଝି ହିଁ ପାରୁନ। ବହୁତ ଛୋଟ ବ୍ୟାଚ୍ କରାଯିବ, 50ଟା ପିଲାଙ୍କୁ ନେଇକି, ଓନ୍ଲି 50 ଷ୍ଟୁଡେଣ୍ଟସକୁ ନେଇକି ବ୍ୟାଚ୍ କରାଯିବ। ବୁଝିପାରିଲ? ଯେମିତି ତମମାନେ ଇଜିଲି ଜିନିଷ ବୁଝିପାରିବ। ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ସମସ୍ତଙ୍କର ହେଭି ଏକ୍ସପିରିଏନ୍ସ ଅଛି ଓଟିଇଟି ଲାଇନରେ ହେଲା। Doubt clearing class, specific doubt clearing class ତମର ରହିବ। ଯଦି କ୍ଲାସ୍ କିଛି ବୁଝିପାରିଲନି, ପିଲାଙ୍କ ମାନଙ୍କ ଭିତରେ କିଛି ପଚାରି ପାରିଲନି, କିଛି ରହିଗଲା ମନ ଭିତରେ, ତମ ପାଇଁ specific one to one interaction ବାଲା ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯିବ। ଡେଲି ଟେଷ୍ଟ ତମର ନିଆଯିବ, ଡେଲି ଟେଷ୍ଟ ତମର ନିଆଯିବ, ଯେମିତି ତମେ ମାନେ କ୍ୱେଶ୍ଚିନ୍ରେ କେବେ ମାଡ଼ ଖାଇବ ନାହିଁ। ଡେଲି ଟେଷ୍ଟ ନିଆଯିବ ଏବଂ ହଷ୍ଟେଲ ଫାସିଲିଟି, ଯେଉଁମାନେ ଅଫଲାଇନରେ ଆସିକି ରହିବାକୁ ଚାହୁଁଛ, ତମମାନଙ୍କ ପାଇଁ ହଷ୍ଟେଲ ଫାସିଲିଟି ମଧ୍ୟ ଆଭେଲେବଲ ଅଛି ବୋଲେ। ହଷ୍ଟେଲ ଫାସିଲିଟି ପୁରା ଏ କ୍ୱାଲିଟି ହଷ୍ଟେଲ ତମମାନଙ୍କ ପାଇଁ ଆଭେଲେବଲ ଅଛି। ଗର୍ଲସ ମାନଙ୍କ ଯଦି କଥା କହିବି, ଗର୍ଲସ ଆଉ ବଏଜ ଅଲଗା ହଷ୍ଟେଲ ଅଛି। ଗର୍ଲସ ମାନଙ୍କ ପାଇଁ ଯଦି ଚାର୍ଜେସ୍ କହିଦେଉଛି, ହଷ୍ଟେଲ ଚାର୍ଜେସ୍, ଯେଉଁମାନେ ହଷ୍ଟେଲ କଥା ବୁଝିବାକୁ ଚାହୁଁଛ, ଗର୍ଲସ ହଷ୍ଟେଲ ଯଦି କହିବି, ଗର୍ଲସ ହଷ୍ଟେଲ ତମର ପିଲେ ମାସକୁ ପଡ଼ିବ 6500, 6500 ଟଙ୍କା ପଡ଼ିବ ମାସକୁ ହଷ୍ଟେଲ ପ୍ରାଇସ୍ ଯଦି କହିବି। ଆ ଦେହରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଭେଲେବଲ ଅଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା ଆଗ ଏଇ 6500ରେ ଇନକ୍ଲୁଡ ଅଛି, ଇନକ୍ଲୁଡିଂ ଦ ରୁମ୍ ରେଣ୍ଟ, ବୁଝିପାରିଲ? ଆଉ ଏଥିରେ 2 ମନ୍ଥର ଆଡଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ, 2 ମନ୍ଥସ୍ ଆଡଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ବଏଜ୍ ହଷ୍ଟେଲ କଥା କହିବି, ବଏଜ୍ ହଷ୍ଟେଲ ଅଛି 6000 ଟଙ୍କାରେ ମାତ୍ର, 6000 ଟଙ୍କା ପର ମନ୍ଥ। ସେଥିରେ ବି ତମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଆପ୍ଲିକେବଲ ଅଛି ଏବଂ 2 ମାସର ଏଠି ଆଡଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ। ସୋ ଯେଉଁମାନେ ଅଫଲାଇନରେ ଆସୁଛ, ଟେନସନ ନିଅନି, ତମମାନଙ୍କ ପାଇଁ ପୁରା ପ୍ରପର ହଷ୍ଟେଲ ଫାସିଲିଟିଜ ମଧ୍ୟ ପ୍ରୋଭାଇଡ କରାଯାଉଛି। ଏବେ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଉମାନେ ପାଠ ପଢେଇବେ, କୋଉମାନେ ପାଠ ପଢେଇବେ? ଏ କ୍ଲାସ ଫ୍ୟାକଲ୍ଟିଜ ମାନେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ବହୁତ ଅଛି, ଯେଉଁମାନଙ୍କୁ ତମେ ୟୁଟ୍ୟୁବରେ ଦେଖିଲ, ଯେଉଁମାନଙ୍କୁ ତମେ ମ୍ୟାରାଥନ କ୍ଲାସ ଦେଖିଲ, ଏତେ ଜିନିଷ ୟୁଟ୍ୟୁବରେ ଘାଣ୍ଟି ପାରିଲେ, ଯଦି ପୁରା ପ୍ରପର କୋର୍ସ ହବ କେତେ କ'ଣ ଘାଣ୍ଟି ପାରିବେ ଭାବ। ଯଦି ମୁଁ ଚାଇଲ୍ଡ ଡେଭଲପମେଣ୍ଟ ସାଇକୋଲୋଜି କଥା କହିବି, ଚାଇଲ୍ଡ ଡେଭଲପମେଣ୍ଟ ସାଇକୋଲୋଜି କଥା କହିବି, ସେଥିରେ ଆମର ପଢେଇବେ ତମର ସତ୍ୟ ସାର୍, ସତ୍ୟ ସାର୍ ପେଡାଗୋଜି, ସତ୍ୟ ସାର୍ ପଢେଇବେ ଚାଇଲ୍ଡ ଡେଭଲପମେଣ୍ଟ ସାଇକୋଲୋଜି, ହେଲା। ତ ମୁଁ ଯଦି ସବଜେକ୍ଟ ପେଡାଗୋଜି କଥା କହିବି, ସବଜେକ୍ଟ ପେଡାଗୋଜି ପଢେଇବେ ଏଗେନ୍ ତମର ବିଲଭେଡ ସତ୍ୟ ସାର୍, ସତ୍ୟ ସାର୍ ପଢେଇବେ ସବଜେକ୍ଟ ପେଡାଗୋଜି, ଯେଉଁମାନଙ୍କୁ ତମେ ୟୁଟ୍ୟୁବ ଲାଇଭ୍ ସେସନରେ ଦେଖିଛ, ମ୍ୟାରାଥନରେ କ୍ଲାସେସ୍ କରିଛ। ଓଡ଼ିଆ ଆମର ପଢେଇବେ ସତ୍ୟଜିତ ସାର୍, ଓଡ଼ିଆ ପଢେଇବେ ସତ୍ୟଜିତ ସାର୍, ଯାହାଙ୍କର କ୍ୱେଶ୍ଚିନ୍ ବହୁତ ରିପିଟେଡଲି ଏକ୍ସାମରେ ଆସେ, ହେଲା। ଇଂଲିଶ ତମର ପଢେଇବେ ଇଂଲିଶର ମହାରଥୀ ରାଜା ସାର୍, ଇଂଲିଶର ମହାରଥୀ ପଢେଇବେ ରାଜା ସାର୍, ହେଲା। ରାଜା ସାର୍ ଯେ ଇଂଲିଶ A to Z ତମକୁ କ୍ଲିୟର କରେଇଦେବେ, ସବୁ ଜିନିଷ ନୋଟ୍ସ ପ୍ରୋଭାଇଡ କରିବେ। ଇଭିଏସ୍ କଥା ଯଦି କହିବି ପିଲେ, ଇଭିଏସ୍ ରେ କୋଉମାନେ ପଢେଇବେ? ଇଭିଏସ୍ ରେ ମୁଁ ନିଜେ ପ୍ରିୟବ୍ରତ ସାର୍ ତମର ପଢେଇବି। ଇଭିଏସ୍ ରେ ମୁଁ ପଢେଇବି ତମକୁ। ମ୍ୟାରାଥନ କ୍ଲାସ୍ ଆମେ କରିଛନ୍ତି, ତମମାନେ ଦେଖିଛ ଆମେ କ'ଣ କ'ଣ କ୍ୱେଶ୍ଚିନ୍ କରୁ, କ'ଣ ନାହିଁ। ଯଦି ଏତିକି ସମୟ ଭିତରେ କେତେ କ'ଣ କରିପାରିଲେ, ଭାବ ପୁରା କୋର୍ସରେ କ'ଣ କରିପାରିବା। ମୁଁ ପଢେଇବି ଏବଂ ମୋ ସହିତ ଇଭିଏସ୍ ପଢେଇବେ ୟୁଧିଷ୍ଠିର ସାର୍। ୟୁଧିଷ୍ଠିର ସାର୍ ସାଇନ୍ସ ପୋର୍ସନଟା ତମର ପଢେଇବେ ଏଗେନ୍, ଆଣ୍ଡ ମୁଁ ଜିଏସ୍ ପୋର୍ସନଟା ଇଭିଏସ୍ ରେ ପଢେଇବି। ମ୍ୟାଥ୍ସରେ ଦିଟା ମହାରଥୀ, ମ୍ୟାଥ୍ସରେ ଦିଟା ମହାରଥୀ ଫ୍ୟାକଲ୍ଟି ଅଛନ୍ତି, ଉଦିତ ସାର୍ ଏବଂ ସୁଜିତ ସାର୍। ମ୍ୟାଥ୍ସରେ କିଏ କିଏ ପଢେଇବେ? ଉଦିତ ସାର୍ ଆସିବେ ଏବଂ ସୁଜିତ ସାର୍ ଆସିବେ। ବେସିକରୁ ଆଡଭାନ୍ସ ମ୍ୟାଥ୍ସ ପୁରା ଡିଟେଲରେ ତମର କଭର କରାଯିବ, ବେସିକରୁ ଆଡଭାନ୍ସ ମ୍ୟାଥ୍ସ ଡିଟେଲରେ କଭର କରାଯିବ। ସାଇନ୍ସରେ ପିଲେ ତମର ମୋଷ୍ଟ ପପୁଲାର ୟୁଧିଷ୍ଠିର ସାର୍ ଅଛନ୍ତି। ସାଇନ୍ସରେ ମୋଷ୍ଟ ପପୁଲାର ୟୁଧିଷ୍ଠିର ସାର୍ ତମର କ୍ଲାସ୍ ନେବେ, ହେଲା, ୟୁଧିଷ୍ଠିର ସାର୍ କ୍ଲାସ୍ ନେବେ। ଏବଂ ଲାଷ୍ଟଲି ସୋସିଆଲ ଷ୍ଟଡିଜ ପୋର୍ସନଟା ଯୋଉ ଅଛି, ସେଥିରେ ମୁଁ ଏବଂ ଅମରେଶ ସାର୍ ମିଶିକି ତମକୁ ପଢେଇବୁ। ସୋସିଆଲ ଷ୍ଟଡିଜ ଯୋଉ ରହିଲା, ସୋସିଆଲ ଷ୍ଟଡିଜରେ ମୁଁ ମାନେ ପ୍ରିୟବ୍ରତ ସାର୍ ତମର ଏବଂ ଅମରେଶ ସାର୍ ତମେ ମିଶିକି ଆମେ କ୍ଲାସ୍ କରିବୁ, ଠିକ ଅଛି? ମାନେ ଭାବ ସବୁ ସବଜେକ୍ଟ ପାଇଁ ତମକୁ ଡେଡିକେଟେଡ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ ପ୍ରୋଭାଇଡ କରାହେଇଗଲା। ଯାହା ପ୍ରୋବ୍ଲେମ ହବ ତାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ କରିପାରିବ, ଡିଟେଲରେ ସବୁ ଜିନିଷ ପଢା ହବ। ନୋଟିଫିକେସନ ଆସିବା ଯାଏଁ ଆଉ ୱେଟ୍ କରନି, ଆଉ ଏଇ ସୁଯୋଗକୁ ହାତ ଛଡା କର ନାହିଁ। ଆଉ ଥରେ ଯୋଉମାନେ କନଫ୍ୟୁଜ ହେଲ, ଏଇ ଜିନିଷଟାକୁ ଦେଖିଦିଅ। ଲାଷ୍ଟଲି ଏଇଟା ତମକୁ କହୁଛି, 4 ମାସ ପାଇଁ କୋର୍ସ ଚାଲିବ, 4 ମାସ କୋର୍ସ ଚାଲିବ। ଟାଇମିଂ ତମର 3ଟାରୁ 5ଟା, 3 PM ରୁ 5 PM। And ଏଇ କୋର୍ସଟା କେବଳ 31 ଅଗଷ୍ଟ ଯାଏଁ ଅଛି ଅଫରଟା। ଏଇ ଅଫର ପ୍ରାଇସଟା 31 ଅଗଷ୍ଟ ଯାଏଁ ଅଛି ଆଣ୍ଡ ଟପ୍ 30 ପିଲାଙ୍କୁ ହିଁ ମିଳିବ। କେତେ ଜଣଙ୍କୁ? ଟପ୍ 30 ପିଲାଙ୍କୁ ହିଁ ମିଳିବ, ବୁଝିପାରିଲ? ଟପ୍ 30 ପିଲାଙ୍କୁ ମିଳିବ, 31 ନମ୍ବର ପିଲାଙ୍କୁ ମଧ୍ୟ ଦିଆଯିବ ନାହିଁ, 31 ନମ୍ବର ପିଲାଙ୍କୁ ମଧ୍ୟ ଦିଆଯିବ ନାହିଁ, ଟପ୍ 30 ପିଲାଙ୍କୁ କେବଳ ମିଳିବ ଏବଂ 31 ଅଗଷ୍ଟ ଯାଏଁ ଅଫର ଅଛି। ଯେଉଁମାନେ ଆଜିଠୁ ପ୍ରିପାରେସନ ଆରମ୍ଭ କରିକି ତମ ଜର୍ଣ୍ଣିକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ତମ ପାଇଁ ବିଦ୍ୟାସାଗର କ୍ଲାସେସ୍ ଆରମ୍ଭ କରିଦେଇଛି course 12th of September. Do not miss it, do not miss this opportunity. ବହୁତ ଜଲ୍ଦି ଆସିକି କୋର୍ସ ଷ୍ଟାର୍ଟ କର ଏବଂ ଫ୍ୟୁଚର ଟିଚର ହେବା ପାଇଁ ରେଡି ହେଇଯାଅ। ନମସ୍କାର।